ସବୁ ଝିଅଙ୍କ ପରି ମୁଁ ବି ସେଦିନ ବହୁତ ଖୁସି ଥିଲି। ମୁଁ ବି ଲାଲ ଟୁକୁ ଟୁକୁ ସାଧବ ବୋହୂଟିଏ ପରି ସଜେଇ ହୋଇଥିଲି ଆଉ ତୁମ ବାଟକୁ ଚାହିଁ ବସିଥିଲି। ଆଉ ତୁମେ ବି ମୋ ସ୍ୱପ୍ନର ରାଜକୁମାର ସାଜି ମୋ ହାତ ଧରି ମୋତେ ସ୍ୱପ୍ନ ରାଇଜକୁ ଉଡ଼ାଇ ନେବାକୁ ଆସିଥିଲ। ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସୁଖ ଦୁଃଖର ସାଥୀ ହେବାକୁ କଥା ଦେଇଥିଲ। ଆଉ ତୁମେ ମୋ ବାପା ଭାଇଙ୍କୁ ବି ବୁଝାଇ କହିଥିଲ ଯେ ତୁମ ଝିଅକୁ ମୁଁ ବହୁତ ଖୁସିରେ ରଖିବି। ମୁଁ ବି ତୁମ ସହ ସଂସାର ଗଢ଼ିବାର ଆଖିରେ ଆଖିଏ ସ୍ୱପ୍ନ ନେଇ ତୁମ ହାତ ଧରି ତୁମ ଘରକୁ ଯାଇଥିଲି। ଆଉ ତୁମ ସହ ଆରମ୍ଭ କରିଥିଲି ମୋର ଛୋଟିଆ ସଂସାର। ଦୁଃଖେ କଷ୍ଟେ ସଂସାର ରଥ ତ ଗଡ଼ି ଚାଲିଥିଲା। ବାରମ୍ବାର ତୁମେମାନେ ମୋତେ ଯୌତୁକ ପାଇଁ ନିର୍ଯାତନା ଦେଉଥିଲ। ବାପା ଭାଇଙ୍କୁ କହି ତୁମ ଇଚ୍ଛା ଅନୁସାରେ ମୁଁ ସବୁ ଜିନିଷ ଦେଉଥିଲି। ମୋତେ ମାଡ଼ ମାରିଲ, ଖାଇବାକୁ ବି ଦେଲନି, ସବୁ ସହିଲି। ଭାବିଲି ଛୁଆଟା ହେଲା ପରେ ବୋଧହୁଏ ତୁମ ମନ ପରିବର୍ତ୍ତନ ହୋଇଯିବ। କିନ୍ତୁ ଦିନକୁ ଦିନ ତୁମ ଅତ୍ୟାଚାର ବଢ଼ିବାରେ ଲାଗିଲା। ଆଉ ଶେଷରେ ତୁମେ ମୋତେ ମାରିଦେଲ। ମୋତେ ମାରିବା ପୂର୍ବରୁ ମୋ 3 ମାସର କଅଁଳ ଛୁଆଟା କଥା ବି ଟିକେ ଭାବିଲନି। ମୁଁ ମଲା ପରେ ଏଡ଼ିକି ଟିକେ ଛୁଆ କେମିତି ବା ତା ମା ବିନା ବଞ୍ଚିବ, ସେତିକି ବି ଭାବିଲନି। ଏବେ ମୋ କଅଁଳ ଛୁଆଟା ତୁମକୁ ଲାଗିଲା। ମା ଛେଉଣ୍ଡ ଛୁଆଟାକୁ ହଇରାଣ କରିବନି, ତାର ଯତ୍ନ ନେବ। ମୋ ସହ ଯାହା କରିଛ, ମୋ ଛୁଆ ସହ ସେମିତି କରିବନି। ମୋତେ ବହୁତ କଷ୍ଟ ହେବ। ଆମ ସନ୍ତକ ଭାବି ମୋ ଛୁଆଟାକୁ ଟିକେ ଭଲରେ ରଖିବ। Bureau report, Odisha Bhaskar.